ଆସି ପହଞ୍ଚି କଙ୍କାକାଳିଆ ଛକରେ। ଆଉ ଦେଖିପାରୁଥିବେ ତ କଙ୍କାକାଳିଆର କିଛି ଏମିତି ହେଇଛି। ଚାଲନ୍ତୁ ଭିତରକୁ ଯାଇ ଦେଖିବା କେମିତି ଲାଗୁଛି ପ୍ୟାଣ୍ଡେଲଟା। ଫାଇନାଲି ମୁଁ ଏବେ ପହଞ୍ଚି ଯାଇଛି ହନୁମାନ ମନ୍ଦିର, ଯାହାକି ଆନନ୍ଦ ବଜାର ପାଖରେ ପୂଜା ହୁଏ। ଆଉ ଏଠି ସବୁ ମୋତେ ଲାଗୁଛି ପୁରା ଫାଙ୍କା ହେଇଗଲାଣି। ଆଉ ଏଠି କିଛି କେମିତି ଅଛି ଦେଖନ୍ତୁ। ଫାଇନାଲି ଫ୍ରେଣ୍ଡ, ମୁଁ ଏବେ ପହଞ୍ଚି ଯାଇଛି ବସଷ୍ଟାଣ୍ଡର। ଆଉ ବସଷ୍ଟାଣ୍ଡର ପ୍ୟାଣ୍ଡେଲ କିଛି ଏମିତି ଅଛି, ବ୍ୟାକ୍ କ୍ୟାମେରା ଦେଖନ୍ତୁ।
ହଉ, ଆସ ଆସ, ମୁଁ କଲ୍ କରୁଛି।
ଗୌତମ, ଫେସଟା ଦେଖାବେ। ଏ କୁହ ଭାଇ।
ଫାଇନାଲି ଫ୍ରେଣ୍ଡ, ମୁଁ ଅଛି ଏବେ ବଙ୍ଗଳା ଛକରେ। ଆଉ ବଙ୍ଗଳା ଛକରେ ପ୍ୟାଣ୍ଡେଲଟା କିଛି ଏମିତି ଅଛି। ଚାଲନ୍ତୁ ଭିତରକୁ ଯାଇକି ଦେଖିବା କେମିତି ଲାଗୁଛି ପ୍ୟାଣ୍ଡେଲ ଆଉ ମାଆଙ୍କ ମୂର୍ତ୍ତି କେମିତି ଲାଗୁଛି, ଦେଖିବା ଭିତରକୁ ଯାଇକି। ଫାଇନାଲି ଫ୍ରେଣ୍ଡ, ଆମର ଏଠି ଯାତ୍ରା ବି ପଡ଼ିଛି। ଆଉ ମାନେ ଦୁଇଟା ଯାତ୍ରା ପଡ଼ିଛି ଗୋଟେ ଦିନର। ଇଏ ହେଲା ଆଜି ଲାଷ୍ଟ ବୋଧେ, ଆଉ ଗୋଟେ ସେଠି ପଡ଼ିଛି, ମାନେ ବଙ୍ଗଳା ଛକ ପାଖରେ ଦୁର୍ଗା ମନ୍ଦିର। ଏଠି ପଡ଼ିଛି ଆମର କୋଣାର୍କ ଗଣନାଟ୍ୟ। ଆଉ ଦେଖିପାରୁଥିବେ ଏମିତି କିଛି ପ୍ୟାଣ୍ଡେଲଟା ଅଛି। ଆଉ ଦେଖାଉଛି ଟିକେ, ଯଦି ଭିତରକୁ ଛାଡ଼ିଦେବ ତ ଭିତର ଆଡ଼େ ବି ଟିକେ ବୁଲି ବୁଲାକି ଆସିବା। ଆଉ
ଆଜି ଆସନ୍ତୁ ଦେଖିବା ଏ ବର୍ଷର ନୂଆ ନାଟକ।
ମାଳ।